ବିରାଟ ଓ ରୋହିତ 2024 ଟି20 ବିଶ୍ୱକପ୍ ଖେଳିବେ ନା ନାହିଁ? ଘନେଇଲା ଆଶା ଓ ଆଶଙ୍କା। ଖୁଲାସା କଲେ ଚିଫ୍ ସିଲେକ୍ଟର ଚେତନ ଶର୍ମା। ରୋହିତ ଶର୍ମା ଓ ବିରାଟ କୋହଲି ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ଉନ୍ନତ ଖେଳାଳିଙ୍କ ମଧ୍ୟରେ ସାମିଲ। ରୋହିତଙ୍କ କପ୍ତାନୀରେ ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆରେ ଚାଲୁଥିବା ଟି20 ବିଶ୍ୱକପ୍ରେ ସାମିଲ ହୋଇଛି। ବିସିସିଆଇ ସୋମବାର ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ଗସ୍ତ ପାଇଁ ଟିମ୍ ମଧ୍ୟ ଘୋଷଣା କରିଛି। ତେବେ ଦୁହିଁଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରୁ ଆରାମ ଦିଆଯାଇଛି। ଚିଫ୍ ସିଲେକ୍ଟର ଚେତନ ଶର୍ମା କହିଛନ୍ତି କି ୱାର୍କଲୋଡ୍ ମ୍ୟାନେଜମେଣ୍ଟ କାରଣ ପାଇଁ ଏମିତି କରାଯାଇଛି। ଏହାରି ମଧ୍ୟରେ ଲୋକେ କହୁଛନ୍ତି, କୋହଲି ଏବଂ ରୋହିତ 2024 ଟି20 ବିଶ୍ୱକପ୍ ହୁଏତ ଖେଳି ନପାରନ୍ତି, କାରଣ ସେମାନଙ୍କର ବୟସ ହୋଇଗଲାଣି। ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ 18 ନଭେମ୍ବରରୁ ଆରମ୍ଭ ହେଉଛି। ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି20 ଟିମ୍ର ଦାୟିତ୍ୱ ଦିଆଯାଇଛି। 2024ର ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଅଛି। ସେପଟେ ରୋହିତଙ୍କୁ ଏବେ 35 ବର୍ଷ ବୟସ ହୋଇଥିବା ବେଳେ 33 ବର୍ଷରେ ପାଦ ଦେଲେଣି ବିରାଟ କୋହଲି। ଦୁଇ ଖେଳାଳିଙ୍କ ଭବିଷ୍ୟତକୁ ନେଇ କରାଯାଇଥିବା ପ୍ରଶ୍ନରେ ଶ୍ରୀ ଚେତନ ଶର୍ମା କହିଛନ୍ତି, ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଆପଣ ଏ ବିଷୟରେ କେମିତି କାହା ସହିତ କଥା ହୋଇପାରିବେ? ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଏ ସମ୍ପର୍କରେ କାହା ସହିତ ମୁଁ କଥା ହୋଇପାରିବିନି। ସେମାନେ ବହୁତ ବଡ଼ ଖେଳାଳି। ଯଦି ସେମାନଙ୍କୁ କିଛି ଅନୁଭବ ହେବ, ତେବେ ସେମାନେ ନିଜେ ଆସି ଆମ ସହିତ କଥା ହେବେ। ଆଉ ଆପଣ ଯେଉଁ ଖେଳାଳିଙ୍କ ବିଷୟରେ କଥା ହେଉଛନ୍ତି, ଯଦି ସେମାନେ ଟିମ୍ର ଅଂଶୀଦାର, ତାହେଲେ ଯୁବ ଖେଳାଳିଙ୍କୁ ସେମାନଙ୍କଠାରୁ ବହୁତ କିଛି ଶିଖିବାର ଅଛି। ଆଉ ମୁଁ ଦେଖିପାରୁଛି ଯେ ଯୁବ ଖେଳାଳିମାନେ କେମିତି ବଡ଼ ଖେଳାଳିଙ୍କଠାରୁ ଶିଖିବା ଆଉ ଟ୍ରେନିଂ ନେବାର ସୁଯୋଗ ନେଉଛନ୍ତି। ସେମାନେ ବିରାଟ ଆଉ ରୋହିତଙ୍କୁ ପଚାରନ୍ତି ଯେ କେମିତି ସ୍ଥିତିକୁ ସମ୍ଭାଳିଥାନ୍ତି ଆଉ ଏଥିପାଇଁ ପ୍ରସ୍ତୁତି କେଉଁଭଳି ଭାବରେ କରିଥାନ୍ତି। ଏମିତିରେ କ୍ରିକେଟ ଦୁଆର କେବେ କାହା ପାଇଁ ବନ୍ଦ ହୋଇନଥାଏ। ଯଦି ଆପଣ ପ୍ରଫେସନାଲ କ୍ରିକେଟ ଖେଳୁଛନ୍ତି, ତେବେ ବୟସ ହେଉଛି ଏକମାତ୍ର ସଂଖ୍ୟା। ଯଦି ଆପଣ ଖେଳ ପ୍ରଦର୍ଶନ କରିବା ଆଉ ରନ୍ ବନାଇବା ପାଇଁ ପର୍ଯ୍ୟାପ୍ତ, ତାହେଲେ ସିଲେକ୍ଟର୍ସ ଅନୁଭବୀ ଖେଳାଳିଙ୍କୁ ଚୟନ କରିବାରେ ଅଧିକ ଖୁସି ହେବେ ବୋଲି କହିଛନ୍ତି ଶ୍ରୀ ଶର୍ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।